ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ। କନ୍ଧମାଳ ଜିଲ୍ଲାରେ ଏମିତି ଆହ୍ୱାନ ଦେଇ ଅନେକ ପୋଷ୍ଟର ମାରିଛି ପୋଲିସ। ଆତ୍ମସମର୍ପଣ କରିବାକୁ ସେମାନଙ୍କୁ କୁହାଯାଇଛି। ପୋଷ୍ଟରରେ ଲେଖା ହୋଇଛି ଯେ ସିପିଆଇ ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ଜାପନା ଓ ତା ସ୍ତ୍ରୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଜାପନା କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲାରେ ଲାଲବାହିନୀର ନେତୃତ୍ୱ ନେଉଥିଲା। ସେ ଆତ୍ମସମର୍ପଣ କରିବା ପରେ ସଂଗଠନ ଦୁର୍ବଳ ହୋଇଛି। ଯେଉଁମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଲିସ ପୋଷ୍ଟର ଜରିଆରେ ପ୍ରତିଶ୍ରୁତି ଦେଇଛି।
ଯେତେବେଳେ ତାଙ୍କର ଏତେ ବଡ଼ କମିଟି ମେମ୍ବର ଯେ ଫିଲ୍ କଲା ଯେ ବର୍ତ୍ତମାନ ନକ୍ସଲ ସମସ୍ୟା ଆଉ ନାହିଁ ଦେଶରେ, ନକ୍ସଲମାନେ ଦିଗହରା ହେଇଗଲେଣି, ସେମାନେ ବର୍ତ୍ତମାନ ଦୁର୍ବଳ ହେଇସାରିଲେଣି ଦେଶରେ, ତେଣୁ ସେମାନେ ଦେଖିଲେ ଆମେ ତିଷ୍ଠି ପାରିବାନି, ତେଣୁ ବାଧ୍ୟ ଏଇ ଚିନ୍ତା କରିକିରି ସେ ଯେତେବେଳେ ସରେଣ୍ଡର କରିଦେଇଛନ୍ତି, ଆମର ଯେଉଁ ଯୁବପିଢ଼ି ତାଙ୍କ ନକ୍ସଲଙ୍କ ଇଏରେ ଯେଉଁ ଆମର ଯୁବପିଢ଼ି କାର୍ଯ୍ୟକଳାପ ଆମ ଇଏ ଜିଲ୍ଲାରେ କରୁଥିଲେ, ସେମାନେ ଭବିଷ୍ୟତ କ'ଣ ସେମାନେ ଜାଣିବା କଥା। ତେଣୁ ଆଜିର ଏଇ ପରିସ୍ଥିତିରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯେଉଁ ନକ୍ସଲ ଧନ୍ଦା କରି ଯେଉଁ ମିଲିସିଆ ହୋଇ ଯେଉଁ ଆଗରେ ଆସି ଗୁଳି ଖାଉଛନ୍ତି, ମରୁଛନ୍ତି ବା ତାଙ୍କ ପିଲା ଛୁଆ ଭାସି ଯାଉଛନ୍ତି, ସେମାନେ ସେଥିରୁ ନିବୃତ୍ତ ରହନ୍ତୁ।